କ୍ଷୀର ପକେଇ ଦେଉଛି ହେଲା, ଟିକେ ହଲୁଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ମୋର କ୍ଷୀର ପୋଡ଼ ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କ୍ଷୀର ପୋଡ଼ ପିଠା କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ କ୍ଷୀର ପୋଡ଼ ପିଠା ପାଇଁ ନା ଏଇଟା କ୍ଷୀର ନେଇଯାଇଛି ଆଉ ଟିକେ ତାକୁ ଜନ୍ତୁଣି ବନାଉଛି। ଯେଉଁ ଚାଉଳ ବତୁରେଇଥିଲି, ସେ ଚାଉଳକୁ ବାଟିଛି। ଆଉ କ୍ଷୀର ଯେଉଁ ଗୁଳା ଗୁଳା ହେଇଛି, ଏଗୁଡ଼ାକ ହେଉଛି ସର, କ୍ଷୀର ଛିଣ୍ଡିନି। ତ କ୍ଷୀର ପୋଡ଼ ପିଠା ତ ମୋର ମୁଁ କରିବି, ଆପଣମାନେ ଦେଖିବେ। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ସେୟାର କରିବି, କିଛି କହୁଛି, ଆପଣମାନେ ବି ଟିକେ ମତ ଦେବେ ଆଶା କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି। ମୋ ମୋବାଇଲ, ମୁଁ ନିଜେ ମୋ ନିଜ ମନ, ମୋ ହଜବେଣ୍ଡ ମୋତେ ପରମିସନ୍ ଦେଇଛନ୍ତି ଭିଡ଼ିଓ କରିବା ପାଇଁ। ମୁଁ ତାଙ୍କ ବିନା ଅନୁମତିରେ କରୁନି। ଏଇଟା ଏଥିପାଇଁ କହୁଛି ଯେ ଜଣେ ମୋତେ କହିଲା, ଫାଲତୁ କାମ କରୁଛନ୍ତି ୟୁଟ୍ୟୁବରେ, ଫାଲତୁ ଭିଡ଼ିଓ। ତୁମେ କାହିଁ ଦେଖୁଛ ଫାଲତୁ ଭିଡ଼ିଓ? ତୁମର କ'ଣ ପ୍ରୋବ୍ଲେମ୍? ଅନସବସ୍କ୍ରାଇବ୍ କରୁନ କାହିଁ? କିଏ କହିଲା ତୁମକୁ ଦେଖିବା ପାଇଁ? ଫାଲତୁ ହଉ, ଫାଲତୁ ଯଦି ଆମର ଯେଉଁ ଇଣ୍ଡିଆର ଲକ୍ଷ ଲକ୍ଷ ଲୋକ ଫାଲତୁ କାମ କାହିଁ କରୁଛନ୍ତି? ତାଙ୍କ ଇଚ୍ଛା, ସିଏ ତାଙ୍କର କଲେ। ମୁଁ ଯେଉଁ ଫାଲତୁ କାମ କରୁଛି, ସେଥିରେ ମୁଁ ଖୁସି। ମୁଁ ଫାଲତୁ କାମ କରିକି, ମାନେ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ଫାଲତୁ ହେଇଥିବ, ମୋ ପାଇଁ ଫାଲତୁ ନୁହଁ। ଏଥିପାଇଁ ଯେ ମୁଁ ଏ ଫାଲତୁ କାମ କଲେ ବି କାହା ଘର ଭାଙ୍ଗୁନି କି କାହା ପରିବାରକୁ ନଷ୍ଟ କରୁନି କି କାହା ବିରୁଦ୍ଧରେ କହୁନି କି ମାନେ କିଛି ଖରାପ କରୁନି। ଲୋକମାନଙ୍କ ଭଳିଆ ମୁଁ ବାହାରେ ବସିକି ଅନ୍ୟମାନଙ୍କର ଚର୍ଚ୍ଚା କରିବା ଅପେକ୍ଷା ମୋ ଫୋନ୍ରେ ମୁଁ ବିଜି ରହୁଛି, ସେଇଟା ମୋ ପାଇଁ ବଡ଼ କଥା। ମାନେ ମୋର ଖାଲି ସମୟରେ ମୁଁ ମୋର ଟାଇମ୍ ପାସ୍ କରୁଛି, ମୁଁ ମୋର କରୁଛି। ତୁମର ଯଦି ପ୍ରୋବ୍ଲେମ୍, ତୁମେ ଅନସବସ୍କ୍ରାଇବ୍ କରିଦେଇପାର। ତ ମୁଁ ସେଇଟା କହିବା କଥା। ତ ଆପଣମାନେ କ'ଣ କହୁଛନ୍ତି? କ'ଣ ଏଇଟା ଫାଲତୁ କାମ? ଫାଲତୁ ହେଇଥାଇପାରେ। ଯାହାକୁ ଫାଲତୁ ଲାଗୁଛି, ଅନସବସ୍କ୍ରାଇବ୍ କରିପାରିବେ, କିଛି କଥା ନାହିଁ। ମୋତେ ଜମା ବି ଦୁଃଖ ଲାଗିବନି, କାହିଁକିନା ମୁଁ ମାନେ ଯେଉଁମାନଙ୍କୁ ମୁଁ ଯେଉଁମାନେ ମୋର ଫ୍ରେଣ୍ଡ, ଯେଉଁମାନେ ମୋତେ କହିଛନ୍ତି କରେ, ଭଲ ଲାଗୁଛି, ଦେଖୁଛୁ ଆମେ, ମୁଁ ସେମାନଙ୍କ ପାଇଁ କରିଛି। ଫାଲତୁ ଲୋକମାନଙ୍କ ପାଇଁ ମୁଁ କରିନି। ଯିଏ ଫାଲତୁ କହୁଛି, ସେମାନଙ୍କୁ ମୁଁ କହୁଛି, ଯଥା ଶୀଘ୍ର ଆଉଟ୍ ହେଇଯାଅ, ଜମା ବି ଉଣ୍ଡନି ଆଡ଼େ, ପଥର ମାରିକି ମୁହଁ ଫଟେଇଦେବି। ମୁଁ ଜମା ଭଲ ନୁହଁ, ଯେତିକି ଭଲ ସେତିକି ଖରାପ। ତ ମୋର ଏଇଟା କହିବାର ଥିଲା। ତ ଦେଖନ୍ତୁ, ମୋର ଜନ୍ତୁଣି ରେଡ଼ି ହେଇଯାଇଛି ଆଉ ଏଇଟା ମୋର ପୋଡ଼ ପିଠା ଥିଲା। ଆଉ ମୁଁ ଯାହା କହିଲି, ଅନ୍ୟମାନେ ଜମା ବି ମାଇଣ୍ଡ କରିବେନି। ଯିଏ କହିଛି ସିଏ ବୁଝି ସାରିଥିବ, ସିଏ ଯଦି ଦେଖୁଥିବ ତ ଜାଣିଥିବ। ଏଇ ଫାଲତୁ କାମ କରିକି ମୁଁ ବହୁତ ଭଲ କରୁଛି, କାହା ଘର ଭାଙ୍ଗୁନି, ସେତିକି ମୁଁ ଜାଣିଛି। କି ଅନ୍ୟ ବିରୁଦ୍ଧରେ ମୁଁ କଥା ହେଉନି, ଘର ଭିତରେ ଆରାମସେ ରହୁଛି। ଯେତିକି ସମୟ ରୋଷେଇ କରୁଛି, ପିଲା ସମ୍ଭାଳୁଛି, ଲାଷ୍ଟରେ ଯାହା ମୋତେ ଟାଇମ୍ ମିଳୁଛି, ମୁଁ ମୋର ଭିଡ଼ିଓ କରୁଛି, ମୋବାଇଲ ଦେଖୁଛି। କିନ୍ତୁ ଅନ୍ୟମାନଙ୍କ ବିରୁଦ୍ଧରେ ବାହାରେ ବସିକି କଥା ହେଉନି କି ମାନେ କାହାକୁ ବିଶ୍ୱାସଘାତ କରୁନି କି କାହାକୁ ଠକୁନି କି ଭଣ୍ଡୁନି। ଯେମିତି ଅଛି ଠିକ୍ ଅଛି, ଭଗବାନ ଜାଣିଛନ୍ତି। ମୋ ସ୍ୱାମୀଙ୍କ କଥା ମାନିକି ରହୁଛି, ତାଙ୍କ ପରମିସନରେ ହିଁ ମୁଁ ସବୁ କରୁଛି। ତ ଏ ଭିଡ଼ିଓରେ ମୁଁ ଯାହା ବି କହିଲି ଆପଣମାନଙ୍କୁ, ସମସ୍ତେ ଶୁଣିଥିବେ, ସମସ୍ତେ ଜାଣିଥିବେ। କିନ୍ତୁ ଏଇ ଭିଡ଼ିଓ ସ୍ପେଶିଆଲ ସେଇ ଯେଉଁମାନେ ଫାଲତୁ କହୁଛନ୍ତି, ସେଇ ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ପେଶିଆଲ ଥିଲା। ତ I don't care, ଯିଏ ଯାହା କହିଲେ କହିବ। ମୋ କାମ ମୁଁ କରିବି, ଯାହା ବି କରିବି ମୁଁ ଭଲ କରିବି। ଅନ୍ୟର କ୍ଷତି ହେଲା ଭଳିଆ କିଛି କରିବିନି କି କାହା ବିରୁଦ୍ଧରେ ମୋର କିଛି କରିବାର ନାହିଁ କି କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ନାହିଁ କି କାହାକୁ ବିଶ୍ୱାସଘାତକତା କରିବାର ନାହିଁ କି ମୋ ଲାଇଫ୍ରେ କେବେ ଚୋରି କରିବାର ନାହିଁ କି ଠକିବାର ନାହିଁ, ସେତିକି ମୁଁ ଜାଣିଛି। ତ ମୁଁ ଠିକ୍ ଅଛି, ଆଉ କିଛି ମୋର ଦରକାର ନାହିଁ। ମୁଁ ମୋର କରୁଛି, ଯାହାକୁ ଭଲ ଲାଗିବ ଦେଖିବେ, ଯାହାକୁ ଭଲ ଲାଗୁନି ଦେଖନ୍ତୁନି। ତ ସେତିକି ତ ଆପଣମାନଙ୍କୁ ସେତିକି କହିବାର ଥିଲା। ଆପଣମାନେ ବି ମତ ଦେଇଦେବେ, ଆପଣମାନେ କ'ଣ କହୁଛନ୍ତି ମୁଁ ବି ଜାଣିବାକୁ ଚାହେଁ। ମାନେ କେତେ ଜଣଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଲତୁ ଆଉ କେତେ ଜଣଙ୍କ ପାଇଁ କ'ଣ, ମୋତେ କହିବେ। ଯିଏ ବୁଝିଛି ତା'ର ମୂଲ୍ୟ ସିଏ ବୁଝିଛି। ଆଉ ଯାହାକୁ ଭଲ ଲାଗିବ ସିଏ ଦେଖିବ, ଯାହାକୁ ଭଲ ଲାଗିବନି ଦେଖିବନି, କିଛି କଥା ନାହିଁ, ବାଧ୍ୟ ନୁହଁ ଦେଖିବାକୁ। ଆଉ ଯିଏ ଫାଲତୁ କହୁଛି, ତାର ତ ବହୁତ ଇମ୍ପୋର୍ଟାଣ୍ଟ କାମ ଥିବ, ସିଏ କାହିଁ ଦେଖୁଛି? ଚ୍ୟାନେଲକୁ ଆସିକି ଉଣ୍ଡୁଛି କ'ଣ ପାଇଁ? ଯଦି ଫାଲତୁ, ସିଏ କାହିଁ ଆସିକି ଉଣ୍ଡୁଛି, ମୁଁ ସେଇଟା କହୁଛି। ତ ସେଇ କଥା, ଯଦି ତୁମର ସମୟ ଏତେ ମୂଲ୍ୟବାନ, ଫାଲତୁ ଜିନିଷ କରନି, ଭଲ କାମ କର, ଭଲ କାମରେ ମନ ଦିଅ, ଦୁଃଖୀ ଦରିଦ୍ର ଗରିବଙ୍କୁ ସାହାଯ୍ୟ କର। ଯାହା ବି କିଛି ପାପ କରିଛ, ପାପରୁ ମୁକ୍ତି ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ମୋର ପୋଡ଼ପିଠାର ଜନ୍ତୁଣି ବନା ସରିଲା। ତାକୁ ବହୁତ ବଢ଼ିଆରେ ସେ ମୁଁ ଗାର୍ନିସିଂ କରୁଛି ମିଷ୍ଟରଙ୍କ ପାଇଁ ସ୍ପେଶିଆଲ। ଭିତରେ ନଡ଼ିଆ ପଡ଼ିଛି, ନଡ଼ିଆ ପୁର ବି ପଡ଼ିଛି ଆଉ ଉପରେ ଡ୍ରାଏ ଫ୍ରୁଟ୍ସ। ତ ଏଇଟା ରଥଯାତ୍ରା ସ୍ପେଶିଆଲ କରିଥିଲି କ୍ଷୀର ପୋଡ଼ ପିଠା।
ତ ଆପଣମାନେ ବି କ୍ଷୀର ପୋଡ଼ ପିଠା ମୋର ଦେଖିଲେ। ମୁଁ ଆଜି ବହୁତ ବକ୍ ବକ୍ କଲି, କ୍ଷମା ଚାହୁଁଛି ଆପଣମାନଙ୍କଠୁ। ରେସିପି ବିଷୟରେ କିଛି କହିନି, ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇଲି। ତ ପିଠା ବି ବହୁତ ବଢ଼ିଆ ହେଇଥିଲା। ଖାଲି ଜଷ୍ଟ ଟିକେ କ୍ଷୀର ଆଉ ଟିକିଏ ପଡ଼ିଥାନ୍ତା, ମାନେ ଆଉ ଗୋଟେ 400 କି କ'ଣ ଗ୍ରାମ ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ଚଳିବ, ତଥାପି ମିଠା ଥିଲା, ବହୁତ ଭଲ ଥିଲା। ତ ଦେଖନ୍ତୁ, ଏଇଠି ମୋର ରେଡ଼ି।
ଏସବୁ ଅଳିଆ, ଏଟାକୁ ଖାଇବନି। ଏ ଉପରେ ମୁଁ ଅଙ୍ଗାର ଦେଇଦେଲି ଭାବିବେ। ଆରେ ବାବାରେ, कैसे निकालूंगी? ଗୋଟେ କ'ଣ ପିଠା କ'ଣ ସହଜରେ ହେଉଛି କି? ସମସ୍ତେ ଜାଣିବା ଆବଶ୍ୟକ, ସ୍ୱାମୀମାନେ ଖାସ କରିକି। ପିଠା ଏତେ ସହଜରେ ତିଆରି ହୁଏ ନାହିଁ କି କାଢ଼ି ବି ହୁଏନି। ଖାଇଦେଲେ କେତେ ଟାଇମ୍ ଲାଗୁଛି ତୁମକୁ? ଗଦାରେ ଖାଇଯାଇକି ଲାଟ୍ରିନ୍ରେ ଯାଇକି ଯାଇକି ସିରେ ହବ, ହଗି ଦଉଛ ଗଦାରେ ପିଠା ଖାଇଦେଇକି। ଏଇଟା ଦେଖ, पीछे से दिखाओ थोड़ा सा। ପୀଛେ କାଇଁ ଦେଖ, ପଛରେ ବି ସୁନ୍ଦର ହେଇଛି। ପଛର ଉପର କରିଦେବା ନହେଲେ, ନାଇଁ କି? ହଉ, ये देखिए दोस्तों, ଏଇ ତଳ ପଟେ ହିଁ ଆମର କାଜୁ ଅଛି, କିନ୍ତୁ କାଜୁ ଗୁଡ଼ାକ ପୋଡ଼ିଗଲା ବୋଧେ। ନାଇଁ ନାଇଁ ନାଇଁ, ଅଛି ଅଛି। ଇସ୍, କାଟିଦିଅ, କାଟିଦିଅ, ବିବାଦ କରିବା। କାତିରେ ଦିଅ ସେପଟେ। ହଁ, କ୍ୟୁଁ? ଏ କାଟି ହଉନି, ଭାଙ୍ଗି ଯାଉଛି ସେ ଧନ। କିସ୍ କରିବି? ହଁ, ଏଇଟା ବହୁତ ସ୍ମୁଥ ନା, ନେଇଯିବା। ସ୍ମିତା।
ଆଇର ତ କାଟିବ।
ନାଇଁ ଲୋ ଧନ, କାତିରେ ଧୀର ସ୍ଥିର ଭାବରେ କରୁଛି, ହଉନି। ଆଇରେ ତ କାଟିବ, ମୁଁ ଆଉ ଜାଣିନି ତ। ତମକୁ ସେଦିନ କଟେଇଥିଲି, କେମିତି କାଟି ଦେଇଥିଲ? ଏମିତି କାଟନ୍ତି ହେଲା ପିଠା। ମୋତେ ଏମିତି କାଟିଲେ ଭଲ ଲାଗେ। ମାନେ ଏଇଟା ଦେଖ ତମେ, ଏଇଠି ମଝିରେ ଡାଇରେକ୍ଟ ଏମିତି କେତେ ବଡ଼ ବଡ଼ ପିସ୍ ଆଇଥିଲା, ଏବେ ଛୋଟ ଛୋଟ ପିସ୍ ଆଇବ। ଦିନେ କ୍ଷୀର ପୋଡ଼ ପିଠା ଆମ ବାପାକୁ ଟିକେ ନେଇଦେବ, ତାଙ୍କ ପାଇଁ ମୁଁ କେବେ କରିଦେଇନି। କ୍ଷୀର ଟିକେ କମିଯାଇଛି ଏଠି, ଲିଟରଟେ କି କ'ଣ କ୍ଷୀର ଲାଗିଥାନ୍ତା। ମୁଁ 3 ପା କ୍ଷୀରରୁ କରିଛି, ଆଉ ଲିଟରଟେ କି ବେଶୀ ବି ପକେଇଲେ ଭଲ। ଏଠି ଦେଖ, ତମ ଭଳିଆ କାମ ନ ଦେଇକି କାଟୁଛି। ତମେ ସେଦିନ ଯେମିତି କାଟୁଥିଲ, ତମକୁ ଖାଇବାକୁ ଦେବି ଫାଷ୍ଟ। କ୍ଷୀର ପୋଡ଼ ପିଠାରେ କ୍ଷୀର କମିଯାଇଛି, ମାଇଣ୍ଡ କରିବେନି ପିଲାମାନେ। ତମେ ପିଇବ ବୋଲି ରଖିଦେଇଛି କାଲି କ୍ଷୀର ପିଇବ।
ରାତିରେ ପିଇବି ନାହିଁ।
ଏ ହେ, ଆଜି ମୁଁ ଫାଷ୍ଟ ଟାଇମ୍ ପୁର ପକେଇଛି ହେଲା, କେମିତି ଲାଗିବ ଦେଖିବା। ବଡ଼ ଖଣ୍ଡ କାଢ଼ିବି କି ତମ ପାଇଁ? ଏଇଟା ଖାଇବ? କାଢ଼ିବି ଏଇଟା?
ତ
ଚିଜ୍ ଆଣିଦେଲନି।
ତ କ୍ଷୀର ପିଠା ନା, କ୍ଷୀର ପୋଡ଼ ପିଠା ବହୁତ ବଢ଼ିଆ ବନିଥିଲା। ଆଉ ମୁଁ ଜମା ଖାଏନି, ଆଜି ଖାଲି ଟିକେ ମିଷ୍ଟର କହିଲେ ଟିକେ ଖାଇଦିଅ, ତ ଟିକେ ଖାଲି ଜଷ୍ଟ ଟ୍ରାଏ କଲି, ବହୁତ ଭଲ ଲାଗୁଛି। କିନ୍ତୁ ମୋତେ ଯେଉଁ କଅଁଳିଆ ହୁଏ ନା, ମୋତେ ଜମା ଚିକଣା ଚିକଣା ଜିନିଷ ଖାଇବାକୁ ଜମା ଇଚ୍ଛା ନାହିଁ, ଆଉ ମିଠା ବି।